ଜୟ ଜଗନ୍ନାଥ ସାଙ୍ଗମାନେ, ନୂତନ ବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ମା ନାତି ଏକା ଆସିଛୁ ହଟକେଶ୍ୱର ଏବଂ ଅଟ୍ରି ବୁଲିବା ପାଇଁ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧା ମାର୍କେଟ ଠାରୁ ମିନିମମ୍ 13 କିଲୋମିଟର ଅବସ୍ଥିତ। ତେଣୁ ଆପଣ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ଏ ଜାଗାଟି ହେଉଛି ଅଟ୍ରି ଉଷ୍ମ ପ୍ରସବଣୀ। ଏଇଠି ପାଣି ହଟ୍ ସ୍ପ୍ରିଙ୍ଗ ହେଉଛି। ଏଇଠୁ ମିନିମମ୍ 500 ମିଟର ଦୂରରେ ବାବା ହଟକେଶ୍ୱର ଅଛନ୍ତି। ଆମେ ବର୍ତ୍ତମାନ ଗାଡ଼ି ନେଇକି ଗଲୁ 500 ମିଟର। 500 ମିଟର ଉପରେ ଦେଖନ୍ତୁ, ହଟକେଶ୍ୱର ପୀଠରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ହଟକେଶ୍ୱର ପୀଠଙ୍କ। ଦେଖନ୍ତୁ, ଏ ଚାରିପଟେ ଦୋକାନ ସବୁ ଅଛି, ପୂଜା ଦୋକାନ ସବୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତା ଭିତରେ ଆଉ ଗୋଟେ ଗେଟ୍ ଅଛି। ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ହନୁମାନ ମନ୍ଦିର ଅଛି ଏଠି। ସେଠି ମା ଠିଆ ହେଇକି ଗୋଟେ ଫଟୋ ଉଠେଇଥିଲା। ଦେଖନ୍ତୁ, ବଜରଙ୍ଗବଲିଙ୍କ ପାଖରେ।
ରଜନୀ।
ରବି ରଜନୀ
ଉମା।
ଉମା ନମ ଶିବାୟ।
ସଦା।
ସଦା।
ଆଉ ସପରିବାର।
ନିଲୁ, ନିଲୁ, ଏ ନିଲୁ, ରଘୁ କହିଦେ।
ମାନେ ଭରତ।
ପାଦକୁ ଟିକେ ଭାଇନା।
ମାନେ ସଞ୍ଜୁ ଭରତ, ସଞ୍ଜୁ ଭରତ।
ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି। ଏ ସଞ୍ଜୁ ଭରତ ନାଁ ପାଣି ଦେ। ଅକାଳ ମୃତ୍ୟୁ।
ସଞ୍ଜୁ ଭରତ ରଞ୍ଜନ।
ସଞ୍ଜୁ ଭରତ ରଞ୍ଜନ।
ସପରିବାର।
ସଞ୍ଜୁ।
ହଉ, ଚାଲ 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 ଚାଲ।
ପୁଅ, ହାତ ଧୋଇଲୁ ଆଉ? ଏ ପୁଅ।
ଏଇଟା ପୋଖରୀ ପାଣି ଫୁଟୁଛି।
ପ୍ରେମାନନ୍ଦଜୀ ଆଶ୍ରମକୁ ରାସ୍ତା। ଦେଖ ଜଗନ୍ନାଥ। ଏପଟେ ରାଧା ଗୋବିନ୍ଦ।
ବାବୁ, ଏ ବାବା, ବାବାରେ।
ମଧ୍ୟ ଗୋଟେ କଲ୍ୟାଣୀ ମଣ୍ଡପ ମଧ୍ୟ ହୋଇଛି ବିବାହ ପାଇଁ ସବୁ। କଲ୍ୟାଣୀ ମଣ୍ଡପ ମଧ୍ୟ ଏଠି ହେଇଛି ହଟକେଶ୍ୱରଙ୍କ ଠାରେ। ଏପଟେ ଏମିତି ସବୁ ଅଛି ସବୁ। ସୁନ୍ଦର ଲାଗୁଛି ଜାଗାଟି। ବଢ଼ିଆ ଲାଗୁନି ବା? କୂଅ ସେପଟେ ଗୋଟାଏ ଥିଲା ମନ୍ଦିର ଭିତରେ, ଏଇଟା ଗୋଟେ ଆଶ୍ରମ ଭିତରେ ଗୋଟେ କୂଅଟିଏ। କ'ଣ? ହଁ, ଘର ଫର ଅଛି ସବୁ ବିବାହ ବ୍ରତ ପାଇଁ ସବୁ। ହଁ, ବାହାଘର ଫାହାଘର ସବୁ ହେଉଛି। ଘର ଫର ସେଠି କାଠ ସବୁ ଜଣା। ଏମିତି ସବୁ ମନ୍ଦିର ସବୁ। ସେପଟେ କିଛି ନାହିଁ ଲୋ ମା। ଏପଟେ ମା ଦୁର୍ଗା, ବନ ଦୁର୍ଗା, ନୃସିଂହଦେବ ମନ୍ଦିର ତିନିଟା ଯାକ ଅଛି ଏଇଠି। ଏମିତି ସବୁ ଜାଗା ଅଛି। ଏଇଟା ଯଜ୍ଞ ମଣ୍ଡପ ଏଇଟା ଦେଖନ୍ତୁ, ଏଇଟା ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର।
ଏଇଟା ହେଉଛି ପୁଷ୍କରିଣୀଟା, ପୋଖରୀଟା ଯେଉଁ ଦେଖେଇଥିଲି। ଏଇଟା ହେଉଛି ଭଜନ ମଣ୍ଡପ। ଏଇଟା ଭଜନ ମଣ୍ଡପ ସେପଟଟା। ଏଇଟା ହେଉଛି ଯଜ୍ଞ ମଣ୍ଡପ। ମନ୍ଦିରଟା ଏମିତି ଦେଖାଯାଉଛି ପୁରା ହଟକେଶ୍ୱର। ହଟକେଶ୍ୱର ମନ୍ଦିର ହେଉଛି ମାତ୍ର ଅଧ କିଲୋମିଟର। ଏଇଟା ହେଉଛି ଉଷ୍ମ ପ୍ରସବଣ ପ୍ରକଳ୍ପ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଯେଉଁ ଅଛି। ଦେଖନ୍ତୁ, ଏଣ୍ଟ୍ରି ଫି 5 ଟଙ୍କା, କିନ୍ତୁ ଆଜି ଏଣ୍ଟ୍ରି ଫି ନାହିଁ। କ'ଣ ପାଇଁ ମୁଁ ବି ଜାଣିନି। ଆମେ ସେମିତି ବର୍ତ୍ତମାନ ପ୍ରବେଶ କରିବୁ, ନହେଲେ ଏଣ୍ଟ୍ରି ଫି ଏଇଠି ନିଅନ୍ତି। ଏଇଠି ଆମ ପ୍ରବେଶଟା ଠିକ୍ ଏହିପରି। ଦେଖ, ଏଇ ଘରେ ଏଣ୍ଟ୍ରି ଫି ନିଅନ୍ତି, ଆଜି ନେଉନାହାନ୍ତି। ହେଲା, ଏମିତି। ଏଟା ଗୋଟେ ପାର୍କ ଟାଇପ୍ର ପୁରା। ଆକ୍ଚୁଆଲି ଯେଉଁ ହଟ୍ ସ୍ପ୍ରିଙ୍ଗଟା ହେଉଛି ଏଇ ଗୋଟାକ ଦେଖନ୍ତୁ, ଏଇଠି ହିଁ ପାଣିଟା ଫୁଟୁଛି ଏଇ କୂଅରେ। ଦେଖନ୍ତୁ ଲୋକ କେତେ ଅଛନ୍ତି। ଏଠି ବି ଉଷୁମ ପାଣି ବି ବାହାରେ, ସେଠି ଯେଉଁ ଗାଧଉଛନ୍ତି ସବୁ ଭାଇମାନେ। ଏଠି ବି ଏଠି ଯେତେଟା ଅଛି ପାଣି କୁଣ୍ଡ ଟାଇପ୍ର ପାଣି କୁଣ୍ଡ, ଏଇଟା କିନ୍ତୁ ଅଧିକ ଫୁଟେ। ଏଇଟା ହଟ୍ ସ୍ପ୍ରିଙ୍ଗଟା ଏଇଟା। ସେଠିକି ମା ସବୁ ଯେଉଁ ଇଏ ପକାନ୍ତି, ପଇସା ବି କିଛି ପକାନ୍ତି। ଏଠି ମାନସିକଧାରୀ ମାନେ ସବୁ ବୁଡ଼ ପକାନ୍ତି। ସେ କେବେ ପକାନ୍ତି ନା ମକର ସଂକ୍ରାନ୍ତି ପୂର୍ବ ଦିନ ପ୍ରାୟ, ମୁଁ ଯେତିକି ଜାଣିବାରେ। ହେଲା, ଏଠି ଲେଖା ହେଇଯିବ ହଟକେଶ୍ୱର ଦେବଙ୍କ ବିଜୟ ମଣ୍ଡପ। ହେଲା, ଏଇଠି ପ୍ରାୟ ବୁଡ଼ ପକାନ୍ତି। ଦେଖନ୍ତୁ, ଯେଉଁମାନେ ସବୁ ନିଃସନ୍ତାନ ଥାଆନ୍ତି ସେମାନେ ଏଇଠି ବୁଡ଼ ପକାନ୍ତି। ସେମାନେ ଗୁଆ ପାଇଲା ପରେ ସେମାନେ ପୁତ୍ର ସନ୍ତାନ ଲାଭ କରନ୍ତି, ଏମିତି ବିଶ୍ୱାସ ଅଛି ବାବା ହଟକେଶ୍ୱରଙ୍କ ପୀଠରେ। ମକର ସଂକ୍ରାନ୍ତିରେ ଏଠି ବଡ଼ ମେଳା ଲାଗିଥାଏ। ଦେଖନ୍ତୁ କେମିତି ଫୁଟୁଛି, ଦେଖନ୍ତୁ ଏଇଭଳିଆ ହଟ୍ ସ୍ପ୍ରିଙ୍ଗ।
ବହୁତ ବହୁତ ଦେଶର ଲୋକ ଆସିକି, ବଳଙ୍ଗା, ସନ୍ତପୁର ସେପଟେ ଆଉ ସାତ ଲୋକ ସବୁ ବହୁତ ବାଟ।
ଆଉ ନୀତି ନିୟମ ସେଇ ଯାହା କହିଲେ ସେତିକି।
ନୀତି ନିୟମ ପରା ଏଇଆ।
ଏମିତି ଏଠି ପାଣି ଫୁଟୁଛି ଦେଖ।
ବାକି ଯେଉଁଦିନ ଖାଇବେ ସେଦିନ ଅରୁଆଟି ଖାଇବେ, ଆପଣ ବି ତାଙ୍କ ସାଥିରେ ଅରୁଆଟି ଖାଇବେ। ଆଉ ବାକି ଆସିଲା ପର୍ଯ୍ୟନ୍ତ ସବୁ ହଟକେଶ୍ୱର ପାଖରେ ଭକ୍ତି ରଖିକି ଗୋଟେ ଗୋଟେ ସନ୍ଧ୍ୟାବତୀ ସନ୍ଧ୍ୟା ହେଲାକୁ ଘରେ ଦିଆହେଉଛି ଠାକୁରଙ୍କ ନାଁରେ ପାଇଁ କରୁଛନ୍ତି। ଇଏ ହେଉଛି ସତ୍ୟ ଯୁଗର ଜିନିଷ।
ଆଜ୍ଞା।
ଇଏ ଦିନକୁ ବାହାରୁଛନ୍ତି 6000 ଲିଟର ଜଳ।
ଆଜ୍ଞା।
ମାନସିକ କୁଣ୍ଡ ହେଉଛି ହଟକେଶ୍ୱରଙ୍କର। ଯାହାଙ୍କର ସନ୍ତାନ ନାହିଁ, ଏଠୁ ଗୁଆଟି ଖାଇଲେ ବର୍ଷପତି ସନ୍ତାନ ଲାଭ କରୁଛନ୍ତି।
ଆଜ୍ଞା।
ଏଇ ଜଳ ଦିନକୁ ବାହାରୁଛନ୍ତି 6000 ଲିଟର। ଏଇ ଜଳରେ ସ୍ନାନ କଲେ ଚର୍ମ ରୋଗ ଦୁର୍ବୃତ୍ତ ହୋଇ, ପେଟର ଗ୍ୟାସ ନିବାରଣ ହୋଇ। ହଟକେଶ୍ୱରଙ୍କର ମାନସିକ କୁଣ୍ଡ।
ଏଇଟା କେମିତି ଏଇଟା ଉଦ୍ଭାବନ ହେଲା ଏଇଟା?
ଇଏ ହେଲା ଉଦ୍ଭବ କେମିତି ହେଲା କି ଶିବଙ୍କ ଅଗ୍ନିନେତ୍ରରେ କାମଦେବ ସେ ଭସ୍ମ ହୋଇଛନ୍ତି।
ଆଜ୍ଞା।
ତାଙ୍କ ନାଁ ହେଉଛି କାମ ଦହନ କୁଣ୍ଡ।
ଆଜ୍ଞା।
ଆମେ ସମସ୍ତେ ଆମ ପିଲାମାନେ ବି କହୁଛନ୍ତି କୁଆକୁଣ୍ଡ କୁଆକୁଣ୍ଡ, ତେଣୁକରି ଏକ ନାଁ ଶାସ୍ତ୍ର ମତ ହେଉଛି କାମ ଦହନ କୁଣ୍ଡ। ସବୁ ଏ ନେଇକି ଉତ୍ତରାୟଣୀ ମକର ସଂକ୍ରାନ୍ତି ବଡ଼ ଯାତ୍ରା ହେଉଛି।
ଆଜ୍ଞା।
ଶହ ଶହ କୋଷରୁ ଆଉ ରାଜ୍ୟ ବାହାରୁ ବି ଲୋକମାନେ ଆସି ଏଠି ଗୁଆଟି ଖାଇ ଚର୍ମ ରୋଗ ନିବାରଣ ହୋଇ ସ୍ନାନ କରି ଯାଆନ୍ତି।
ଆଜ୍ଞା।
ସମସ୍ତଙ୍କର କାମନା ପୂର୍ଣ୍ଣ ହୁଏ।
ଆଜ୍ଞା, ଠିକ୍ ଅଛି।
ନୂଆ ପାଇଲଣି?
ଆଜ୍ଞା।
ଇଏ ଚାରି ଯୁଗର ଠାକୁର। ତ୍ରେତା ଯୁଗରେ ରାମଚନ୍ଦ୍ର ଦେବ ହଟ ହଟା ହେବାରୁ ହଟକେଶ୍ୱର ନାଁ ଦେଇଛନ୍ତି।
ଆଜ୍ଞା।
ଏଇ ଯେଉଁ ଏରା ସବୁ ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି, ତେଣୁକରି ମାନସିକ ମେଳା ମକର ମେଳା ହେଉଛି ମାସ ଗୋଟା ମାସ ମାନସିକ ମକର ମେଳା।
ଗୋଟେ ମାସ ମେଳା ହୁଏ?
ଗୋଟେ ମାସ।
ଆଜ୍ଞା। ଏବେ ତ ଷ୍ଟାର୍ଟ ହେବ ବୋଧେ ଜାନୁଆରୀରେ?
ଏ ମକର ସଂକ୍ରାନ୍ତି ଷ୍ଟାର୍ଟ ହେବ, ଯାହା ଚାଲିବ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା।
ଆଜ୍ଞା ଆଜ୍ଞା, ହଉ ଠିକ୍ ଅଛି।
ଏଇଟା କ'ଣ? ଏଇଟା ହେଉଛି ଗାଧୁଆ କୁଣ୍ଡ ହେଇଛି। ଏଥିରେ ବି ଉଷୁମ ପାଣି ବାହାରେ। ହେଲା, ଏ ଉଷୁମ ପାଣି ସହି ହେବ, କିନ୍ତୁ ସେଠି ଯେଉଁ ଏଇଠି ଯେଉଁ ଉଷୁମ ପାଣି ବାହାରୁଛି, ଏ ଉଷୁମ ପାଣି ସହି ହେବନି। ଦେଖ, ଧୂଆଁ ଟାଇପ୍ର ବାହାରୁଛି, ପୁରା ଫୁଟୁଛି ପୁରା ପାଣି, ଦେଖ।
ଆସେ ଝିଅ।
ବର୍ତ୍ତମାନ ଆମେ ଚାଟ୍ ନୁହେଁ ତ ଗୁପଚୁପ ଖାଉଛୁ। ଗୁପଚୁପ ଖାଇସାରିକି ଆମେ ବର୍ତ୍ତମାନ ଘରକୁ ବାହାରିବୁ। ବର୍ତ୍ତମାନ ଗୁପଚୁପ ଖାଉଛୁ, ତାପରେ ଘରକୁ ବାହାରିବୁ।